ବିଲ ଭିତରେ ଗଳିତ ମୃତଦେହ, ଶବକୁ ଦେଖି ଛାନିଆ ହେଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ସିଆଳି ବିଦ୍ୟାଳୟ ନିକଟରେ ଥିବା ବିଲ ଭିତରେ ଏକ ଗଳିତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ମୃତଦେହଟିକୁ ବୁଲା କୁକୁରମାନେ ଟାଣି ଟାଣି ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଆଣିଥିଲେ। ଏନେଇ ପୋଲିସକୁ ସ୍ଥାନୀୟ ବାସିନ୍ଦା ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହଟିକୁ ବିଲ ଭିତରୁ କୁକୁର ଟାଣି ଆଣୁଥିବାର କିଛି ଲୋକ ଦେଖିବାକୁ ପାଇଥିଲେ। ଗଳିତ ମୃତଦେହର ପରିଚୟ ନ ମିଳିଥିବା ବେଳେ ଏହି ଘଟଣାକୁ ପ୍ରାୟ 5ରୁ 6 ଦିନ ହୋଇଥିବା ନେଇ ଅନୁମାନ କରାଯାଉଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ସୁସୂଚିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଥିବା ବେଳେ ମୃତଦେହ ପଡ଼ିଥିବା ସ୍ଥାନ ପାଖରେ ମାଟି କାମ ହୋଇଥିବାରୁ ପୋଲିସ 3ରୁ 4 ଜଣଙ୍କୁ ନେଇ ଥାନାରେ ପଚରାଉଚରା କରୁଛି। Bureau report, BS News Odia.